କୋରେଇ ଥାନା ଅନ୍ତର୍ଗତ ତେନ୍ତୁଳିଖୁଣ୍ଟା ଗାଁ ନିକଟରେ ଥିବା ହୁଣ୍ଡାଇ କାର ସୋରୁମ୍ ନିକଟରେ କାର ଭିତରୁ 7 ଫୁଟର ଅଜଗର ସାପକୁ ଉଦ୍ଧାର କରାଯାଇଛି। ଅଳ୍ପକେ ବର୍ତ୍ତିଲେ କାର ଚାଳକ। ଜନୈକ ବ୍ୟକ୍ତି ନିଜ କାରକୁ ଚଳାଉଥିବା ସମୟରେ ହଠାତ୍ ସାପ ଥିବା ଜାଣିବାକୁ ପାଇଥିଲେ। ତୁରନ୍ତ ସେ ନିକଟସ୍ଥ ହୁଣ୍ଡାଇ କାର ସୋରୁମକୁ କାର ନେଇକି ଆସିଥିଲେ। ତେବେ କାରକୁ ଦେଖିବା ପରେ ଡ୍ୟାସବୋର୍ଡ ନିକଟରେ ଏକ ସାପ ଥିବା ଦେଖିବାକୁ ପାଇଥିଲେ। ଏଥିସହିତ ସାପକୁ ଧରିବା ପାଇଁ ସ୍ନେକ୍ ହେଲ୍ପଲାଇନ୍ ସଦସ୍ୟ ମଣିଭଦ୍ର ମଲ୍ଲିକଙ୍କୁ ଫୋନ୍ କଲ୍ କରି ଡକାଇଥିଲେ। ଫୋନ୍ କଲ୍ ପାଇବା ପରେ ମଣିଭଦ୍ର ନିଜ ସାଥୀଙ୍କୁ ଧରି ତୁରନ୍ତ ଘଟଣାସ୍ଥଳରେ ପହଞ୍ଚିଥିଲେ। ତେବେ ମଣିଭଦ୍ର ପହଞ୍ଚିବା ପରେ ସାପକୁ ଧରିବାକୁ ଚେଷ୍ଟା କରିଥିଲେ। ସେପଟେ ସାପଟି ହଠାତ୍ ଗାଡ଼ିର ଏସି ଚାମ୍ବର ଭିତରେ ପଶି ଯାଇଥିଲା। ତେବେ ସୋରୁମ କର୍ମଚାରୀ ଓ ସ୍ନେକ୍ ହେଲ୍ପଲାଇନ୍ ସଦସ୍ୟମାନେ ଦୀର୍ଘ 4ରୁ 5 ଘଣ୍ଟା ଚେଷ୍ଟା କରିବା ପରେ ସାପଟିକୁ ଗାଡ଼ିରୁ ଉଦ୍ଧାର କରିବାରେ ସଫଳ ହୋଇଥିଲେ। ତେବେ ଅଜଗର ସାପକୁ ଉଦ୍ଧାର କରିବା ପରେ ବନ ବିଭାଗ ଅଧିକାରୀଙ୍କ ସହିତ ଆଲୋଚନା କରିବା ପରେ ସ୍ଥାନୀୟ ଜଙ୍ଗଲରେ ଛାଡ଼ି ଦେଇଥିବା ସୂଚନା ମିଳିଛି। ସେପଟେ ସାପକୁ ଦେଖିବା ପାଇଁ ସ୍ଥାନୀୟ ଲୋକମାନେ ଭିଡ଼ ଜମାଇଥିଲେ। ବର୍ତ୍ତମାନ ବର୍ଷା ଦିନ ହୋଇଥିବାରୁ ସତର୍କତା ଅବଲମ୍ବନ କରିବା ପାଇଁ ସ୍ନେକ୍ ହେଲ୍ପଲାଇନ୍ ସଦସ୍ୟ ମଣିଭଦ୍ର ମଲ୍ଲିକ ଅନୁରୋଧ କରିଛନ୍ତି। ଯାଜପୁରରୁ ଅବିନାଶ ମିଶ୍ରଙ୍କ ରିପୋର୍ଟ, ବିଶ୍ୱବାଣୀ ଲାଇଭ୍।